ଧନତେରସ ଏବଂ ଦୀପାବଳି ଅବସରରେ ନରେନ୍ଦ୍ର ମୋଦି ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଲଣ୍ଡନସ୍ଥିତ ବ୍ୟାଙ୍କ ଅଫ୍ ଇଂଲଣ୍ଡରୁ 102 ଟନ୍ ସୁନା ଦେଶକୁ ସୁରକ୍ଷିତ ସ୍ଥାନକୁ ଆଣିବା ନେଇ ଘୋଷଣା କରିଛି। ଗତ 2 ବର୍ଷ ମଧ୍ୟରେ ଆରବିଆଇ ବ୍ରିଟେନରୁ ଭାରତକୁ ମୋଟ 214 ଟନ୍ ସୁନା ସ୍ଥାନାନ୍ତର କରିସାରିଛି। ଏହି ପଦକ୍ଷେପର ମୂଳ ଉଦ୍ଦେଶ୍ୟ ହେଉଛି ସୁନାର ସୁରକ୍ଷା ବୃଦ୍ଧି ଏବଂ ବିଦେଶୀ ସଂରକ୍ଷଣ ଖର୍ଚ୍ଚ ହ୍ରାସ କରିବା। ଆରବିଆଇର ଏହି ପଦକ୍ଷେପ ଭାରତର ଆର୍ଥିକ ସୁରକ୍ଷା ଏବଂ ସ୍ଥିରତା ପ୍ରତି ନିଜର ପ୍ରତିବଦ୍ଧତାକୁ ଦର୍ଶାଉଛି। ସୁନାର ଏକ ବଡ଼ ଅଂଶ ବର୍ତ୍ତମାନ ଦେଶରେ ରହିବ, ଯାହା ସୁରକ୍ଷା ବୃଦ୍ଧି କରିବ ଏବଂ ବିଦେଶୀ ସଂରକ୍ଷଣ ଖର୍ଚ୍ଚ ହ୍ରାସ କରିବ। ସୁନା ଏକ ସୁରକ୍ଷିତ ସମ୍ପତ୍ତି, ଯାହା ଆଗାମୀ ସମୟରେ ଦେଶର ଆର୍ଥିକ ସ୍ଥିରତା ପାଇଁ ଲାଭଦାୟକ ପ୍ରମାଣିତ ହେବ। ତେବେ ଏକ ରିପୋର୍ଟ ଅନୁଯାୟୀ, ବିଶ୍ୱରେ ବୃଦ୍ଧି ପାଉଥିବା ଭୌଗୋଳିକ ତିକ୍ତତାକୁ ଦୃଷ୍ଟିରେ ରଖି ଆରବିଆଇ ଏବଂ ଭାରତ ସରକାର ଦେଶରେ ସୁନାକୁ ସୁରକ୍ଷିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ, ଇସ୍ରାଏଲ ହମାସ ବିବାଦ ଏବଂ ମଧ୍ୟ ପୂର୍ବରେ ଚାଲିଥିବା ପରିସ୍ଥିତି ଯୋଗୁଁ ଭାରତ ସରକାର ଏବଂ ଆରବିଆଇ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତିକୁ ଘରୋଇ ସୁରକ୍ଷା କ୍ଷେତ୍ରରେ ରଖିବାକୁ ଚାହୁଁଛନ୍ତି। ସୁନା ଏକ ସୁରକ୍ଷିତ ସମ୍ପତ୍ତି ଭାବରେ ବିବେଚନା କରାଯାଏ, ଯାହା ଅର୍ଥନୈତିକ ଅସ୍ଥିରତା ସମୟରେ ମଧ୍ୟ ସ୍ଥିର ରହିଥାଏ। 324 ଟନ୍ ସୁନା ଏବେ ବି ବିଦେଶୀ ଦେଶମାନଙ୍କ ଅଧୀନରେ ରହିଛି। ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ଆରବିଆଇରେ ମୋଟ 855 ଟନ୍ ସୁନା ଅଛି। ସେଥିମଧ୍ୟରୁ 510.5 ଟନ୍ ସୁନା ଭାରତରେ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଅବଶିଷ୍ଟ 324 ଟନ୍ ସୁନା ବ୍ୟାଙ୍କ ଅଫ୍ ଇଂଲଣ୍ଡ ଏବଂ ବ୍ୟାଙ୍କ ଅଫ୍ ଇଣ୍ଟରନ୍ୟାସନାଲ ସେଟଲମେଣ୍ଟ ଅଧୀନରେ ରହିଛି। ସେପ୍ଟେମ୍ବର 2022 ଠାରୁ 214 ଟନ୍ ସୁନା ଦେଶକୁ ଅଣାଯାଇଛି, କାରଣ ଆରବିଆଇ ଏବଂ ସରକାର ସମଗ୍ର ବିଶ୍ୱରେ ବଢ଼ୁଥିବା ରାଜନୈତିକ ତିକ୍ତତା ମଧ୍ୟରେ ସେମାନଙ୍କ ହୋଲ୍ଡିଂକୁ ସୁରକ୍ଷା ରଖିବାକୁ ଚେଷ୍ଟା କରୁଛନ୍ତି। ମେ 31ରେ ପ୍ରଥମେ ବ୍ରିଟେନରୁ 100 ନିୟୁତ ଟନ୍ ସୁନା ପଠାଯାଇଥିବା ଏକ ରିପୋର୍ଟ କହିଥିଲା ଏବଂ ପୁନର୍ବାର ସମାନ ପରିମାଣର ସୁନା ପଠାଇବାକୁ ଯୋଜନା କରାଯାଇଥିବା ମଧ୍ୟ ସୂଚନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।